ମୁଁ ଆସିଯାଇଛି। ଏବେ ତୁମେ ଶାନ୍ତ ହୋଇକି ବସ। ମୁଁ ସବୁକିଛି ସମ୍ଭାଳିବି। ଏବେ ତୁମେ ଚିନ୍ତା କରିବାର କିଛି ବି ଜରୁରୀ ନାହିଁ। ଆମେମାନେ ଅନ୍ୟମାନଙ୍କ ସହିତ ଯେମିତି ବ୍ୟବହାର କରିବା, ଆମକୁ ବି ଠିକ୍ ସେମିତି ବ୍ୟବହାର ମିଳିବ। ଯଦି ତୁମେ ଭଲ ବ୍ୟବହାର ପାଇବାକୁ ଚାହୁଁଛ, ଅନ୍ୟକୁ ବି ଠିକ୍ ସେମିତି ଭଲ ବ୍ୟବହାର ଦେଖାଇବା ଦରକାର। ତୁମ ଭଲ କର୍ମ ଉପରେ ଭରସା ରଖ। ଦିନେ ତୁମର ଏଇ ଭଲ କର୍ମ ବହୁତ ଉପରକୁ ନେଇଯିବ, ଯେଉଁଠି ତୁମ ପାଇଁ ବହୁତ ସାରା ଖୁସି ଖୁସି ହିଁ ଥିବ। ତୁମେ ଏବେ ସବୁକିଛି ସହିଯାଅ ଆଉ ସବୁକିଛି ମୋ ଉପରେ ଛାଡ଼ିଦିଅ। ମୁଁ ସବୁକିଛି ବୁଝିବି। ତୁମେ ବାସ୍ ତୁମ କାମ କରିଚାଲ। କାହାକୁ କେବେ ବି ଅପମାନିତ କର ନାହିଁ। ନିଜକୁ ଉଚ୍ଚରେ ରଖି କାହାକୁ କେବେ ନୀଚ କରିଦିଅନି। ଗର୍ବ ଅହଙ୍କାର ମଣିଷର ଶତ୍ରୁ ଅଟେ, ତେଣୁ କେବେ ବି ଗର୍ବ କର ନାହିଁ। ଯେ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସହିତ ଅଛି, ତୁମର ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ତୁମକୁ ଯଦି କିଏ ଭଲ କୁହେ ତ ତେବେ ତୁମେ ଖୁସି ହୋଇଯାଉଛ, ଆଉ ଯଦି ଖରାପ କହିଦେଲେ ତୁମେ ଦୁଃଖୀ ବି ହୋଇଯାଉଛ। ଏମିତି ହେବା କେବେ ବି ଠିକ୍ ନୁହେଁ। କିଏ କ'ଣ କହିଲେ କିଛି ଫରକ ପଡ଼ିବନି, ଯଦି ତୁମେ ଠିକ୍ ବାଟରେ ଅଛ। ଦୁଃଖ ସମୟରେ ତୁମ ସହ କିଏ ଥାଆନ୍ତୁ କି ନଥାନ୍ତୁ, କିନ୍ତୁ ତୁମେ ଅନ୍ୟର ଦୁଃଖରେ ତାଙ୍କ ପାଖରେ ରୁହ। ସବୁବେଳେ ଭଲ କର୍ମ କରିଚାଲ। କିଛି ବି ଚିନ୍ତା କରନି। ସବୁବେଳେ ଭଲ ପାଇବା ଶିଖ। ତୁମର ମଙ୍ଗଳ ହେଉ। ଖୁସିରେ ରୁହ।